ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଏମିତିରେ 8 ଦିନ ବିତିଗଲାଣି। ପେସେଣ୍ଟର କଣ୍ଡିସନ ଯାହା, 4 ଦିନ ପୂର୍ବରୁ ଅପରେସନ ହେବା କଥା, ସେମିତି ଲେଟ୍ ହେଇସାରିଲାଣି।
ମୁଁ ତ ଚେଷ୍ଟା କରୁଛି ନା ଡାକ୍ତର ବାବୁ।
ଏମିତି ଚେଷ୍ଟା କରୁ କରୁ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ମେଡିକାଲ ବଦନାମ ହବ।
ନାଇଁ ନାଇଁ ଡାକ୍ତର ବାବୁ, ମୋ ଅବୁର କିଛି ହବନି। ମୋ ଅବୁ ପାଇଁ ତାରେ ବେଟା ସବୁବେଳେ ଆଲ୍ଲାହ ତାଲା ପାଖରେ ଦୁଆ ମାଗୁଛି। କିଛି ହବନି ମୋ ଅବୁର।
ତମ ଅବୁଙ୍କର ଯାହା କଣ୍ଡିସନ, ଗୋଟାଏ ଦିନ ଭିତରେ ଅପରେସନ କରିବାକୁ ପଡିବ, ତା ନହେଲେ।
ତା ନହେଲେ? ତା ନହେଲେ କ'ଣ ଡାକ୍ତର ବାବୁ?
ତମ ଅବୁକୁ ତ ବଞ୍ଚେଇ ପାରିବନି ସେ।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ମୁଁ ମାନୁଛି ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଆପଣ କହିଥିଲେ, ହେଲେ ଆମେ ଗରିବ ଲୋକ ଆଜ୍ଞା, ଯୋଗାଡ଼ କରିପାରିନୁ। ହେଲେ ମୋତେ ବାସ୍ ଆଉ ଗୋଟିଏ ଦିନ ସମୟ ଦିଅନ୍ତୁ, ଯୋଉଠି ହଉ ଯେମିତି ହଉ ମୁଁ ଟଙ୍କା 5 ଲକ୍ଷ ଯୋଗାଡ଼ କରିବି ଆଜ୍ଞା।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ ହେଇପାରିଲାନି ହଠାତ୍?
ଡାକ୍ତର ବାବୁ, ଏ 5 ଲକ୍ଷ ଏମିତି କେତେ କି? ଏ ବେଟାର ପରା ଦିଟା ଆଖି ଅଛି, ଗୋଟେ ହାର୍ଟ ଅଛି, ଦିଟା କିଡନୀ ଅଛି, ସବୁ ପରେ ଏ ଦେହରେ ତ ଲିଟର ଲିଟର ଖୁନ୍ ଅଛି ନା, ଏସବୁକୁ ବିକିଦେଲେ କ'ଣ 5 ଲକ୍ଷ ହବନି?
ସାବାସ।
ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ମୁଁ ପାରୁନି।
ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି।
ହେ ଆଲ୍ଲାହ।
ତମ ଭଲ ପାଇବା ତାକୁ ବଞ୍ଚେଇ ଦବ। ମୁଁ ତମକୁ କଥା ଦଉଛି, ମୁଁ ଯେତିକି ପାରିବି ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଆପଣଙ୍କୁ ଲାଖ ଲାଖ ଶୁକ୍ରିୟା ଡାକ୍ତର ବାବୁ, ଆଲ୍ଲାହ ଆପଣଙ୍କର ଭଲା କରିବ।
କିଛି ମେଡିସିନ ଲେଖି ଦଉଛି। ଏସବୁ ନେଇ ଆସ। ହଁ ଶୁଣ, ମୋର ଆଜି ମେଡିକାଲ ଯିବାର ନାହିଁ। ମେଡିସିନ ଆଣିଲା ପରେ ମୋତେ ଘରେ ଦେଖା କରିଯିବ। ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଘରେ ଅଛି। ସିଧା ସିଧା ନାଁଟା କୁହନ୍ତୁ, କ'ଣ କାମ ଅଛି କୁହନ୍ତୁ।
କାମ ନଥିଲେ ମୁଁ ଟିଭି ସାମ୍ନାରୁ କେବେ ଉଠେନି ଡକ୍ଟର।
ମୁଁ ପୁରା ପଚାରୁଛି, କିଏ ଆପଣ?
ମୁଁ କାକା। କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ମୁଁ ସେଇ କାଳନ୍ଦୀ କଶ୍ୟପ ଓରଫ କାକା।
ଓ, ତମେ?
ହଁ, ଚିହ୍ନି ପାରିଲ ତାହେଲେ?
ମୋ ଘରୁ କ'ଣ ପାଇଁ ଆସିଛନ୍ତି?
କଣ ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ?
ଦେଖନ୍ତୁ, ମୋ ପାଖରେ ସମୟ କମ୍। ଅର୍ଜେଣ୍ଟ ଅପରେସନ କେସରେ ମୋତେ ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା।
ଆପଣ ଆସିପାରନ୍ତି।
ତୋ ଅପରେସନ ଠାରୁ ଆମ ଅପରେସନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତୋ ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନରୁ କେତେ ପାଇବୁ? ଆମ ଅପରେସନ ସକ୍ସେସ୍ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲି ନା ଡାଡି?
ୟସ୍, 25 ଲକ୍ଷ। କଣ ଡକ୍ଟର, ଆମ କାମ ଏଥର ହେଇଯିବ ତ?
କ'ଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଏଇ ଡକ୍ଟର!
କୁଲ କୁଲ ପପୁ, କେତେ ଥର କହିଛି, କେତେ ଥର କହିଛି ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ବେକାର ପିଲାଟା। ଆରେ ଡକ୍ଟର କେତେ ବଡ଼ ବିଜ୍ଞ ଲୋକ, କେତେ ପାଠ ପଢ଼ି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ବୋଲି ସେ ଆମ କଥାରେ ହଁ ଭରି ନାହାନ୍ତି। ମୁଁ ବୁଝେଇ ଦେଲେ ବୁଝିଯିବେନି? ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି।
ଆଉ?
ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ ଲେଖାକୁ ଚିରିକି ଫିଙ୍ଗି ଦବୁ। 25 ଲକ୍ଷ ନବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି। ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
ଯୋଉଟା କେବେ ସମ୍ଭବ ନୁହଁ, ଅସମ୍ଭବ।
ଏଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ବସି ମତେ ପୁଣି ଧମକ ଦବ?
ତୋ ଘରକୁ ଆମେ ସେମିତି ଆସୁନୁ ଡକ୍ଟର। ତୋ ଘର ଭିତରକୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
What?
କାକା, କଥା ସିଧା କାମ ବଙ୍କା, ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ତତେ ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ତୁ ଆମ କଥାରେ ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ। ୟସ୍, ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ତ ଆମ ସପକ୍ଷରେ ଯିବ। ଏ ର, କାହିଁ ଏମିତି ଚମକୁଛୁ? ପଚାରୁଛି, ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ତୁ ଆମ କଥାରେ ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି, ସିକ୍ୟୁରିଟି!
ତତେ କହିଥିଲି ନା ଡକ୍ଟର, ମୋ କଥା ସିଧା କାମ ବଙ୍କା, ମୋ କଥାରେ ରାଜି ହେଲୁନି। ଏ ଏ ଏ ବେ, ମୋ କଥାରେ ତୁ ରାଜି ହେଲୁନି।
ଏଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରିବୁ। ଏଇ ଦେଖ, ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି।
ଆଉ
ଗୋଟେ ନିରୀହ ଲୋକକୁ ମାରିଦେଇ ତମେ କେବେ ହେଲେ ରକ୍ଷା ପାଇପାରିବନି।
ଆଚ୍ଛା।
ଉପରବାଲା ତମକୁ କେବେ ବି କ୍ଷମା ଦବନି।
ଉପରବାଲା ତ ଧରମ ଭାଇବେ।
ତମେ ବାପ ପୁଅ ଦିଟା ଫାଶୀ ପାଇବ।
ତୁ ଶଳାଟି ଆଗେ ଉପରକୁ ଯାରେ ଗୋପବନ୍ଧୁ। ବେ ମଲା ନା ପପୁ, ମଲା ନା?
ଡାକ୍ତର ବାବୁ, ଡାକ୍ତର ବାବୁ,
ଡାଡି, କେହି ଜଣେ ଆସୁଛି ବୋଧେ। ଜାଗା ଛାଡ଼, କଇ କଇ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ,
ସେମାନେ
ଡାକ୍ତର ବାବୁ, କିଏ ସେମାନେ କୁହନ୍ତୁ, କିଏ ସେମାନେ? ଡାକ୍ତର ବାବୁ, ବ୍ୟସ୍ତ ହୁଅନ୍ତୁନି, କିଛି ହବନି ଆପଣଙ୍କର। ମୁଁ ଆପଣଙ୍କ ମେଡିକାଲ ନେଇଯିବି, କିଛି ହବନି ଆପଣଙ୍କର।
ନାଇଁ ବାବୁ, ମତେ ମେଡିକାଲ ନେବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି।
ନାଇଁ ଡାକ୍ତର ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ମୋ ଅବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କ'ଣ ହବ ମୋ ଅବୁଙ୍କର? ନାଇଁ, କିଛି ହବନି ଆପଣଙ୍କର।
ମୋର ବି ଗୋଟେ ବଡ଼ ଅବଶୋଷ ରହିଗଲା। ମୋ ଝିଅ ଆଜି ଚାକିରିରେ ଜଏନ୍ କରିଥିବ।
ଡାକ୍ତର
କହିଥିଲା, ବାପା ଘରକୁ ଆସିଲେ ମୁଁ ପ୍ରଥମେ ସାଲ୍ୟୁଟ ତମକୁ ମାରିବି। ଏ ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ ଠାକୁରେ।
ଡାକ୍ତର ବାବୁ, ଡାକ୍ତର ବାବୁ, କିଛି ହବନି।
ମୋ ଝିଅ, ମୋ ସେ
ଡାକ୍ତର ବାବୁ, ଡାକ୍ତର ବାବୁ,
ଆରେ ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଡାକ୍ତର ବାବୁ, ତ ତମେ କିଏ? ଡାକ୍ତର ବାବୁ କୁଆଡ଼େ ଗଲେ? ଆରେ ଡାକ୍ତର ବାବୁ କ'ଣ ଏମିତି ପଡ଼ିଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଭଗବାନ, ଇରେ ଚଣ୍ଡାଳ କ'ଣ କଲୁ ଇରେ? ଇରେ ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ?
ନାଇଁ
ଇରେ ଭଗବାନ ଭଳିଆ ଲୋକ କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତାଙ୍କ ଚାମ୍ବର ଭିତରେ ପଶି ତୁ ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି
ତତେ ବିଶ୍ୱାସ କରିବି? ତୁ କାହିଁ ଏଠିକି ଆସିଥିଲୁ?
ଆଜ୍ଞା।
ଡାକ୍ତର ବାବୁଙ୍କ ଚାମ୍ବରରେ ତୋର କ'ଣ କାମ, କାହିଁକି ଆସିଥିଲୁ?
ଆଜ୍ଞା, ମୁଁ କହୁଛି ଶୁଣୁନାହାନ୍ତି।
ହଁ, ଆଚ୍ଛା
ମୋ ଅବୁଙ୍କର ହାର୍ଟ ଆଟାକ୍ ବାହାରିଛି। ମୋ ଅବୁ ଡାକ୍ତର ବାବୁଙ୍କ କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ବୋଲି ଡାକ୍ତର ବାବୁ କହିଥିଲେ।
ଆଚ୍ଛା,
ହେଲେ ଆମେ ଗରିବ ଲୋକ, ଯୋଗାଡ଼ କରିପାରିଲୁନି। ମୁଁ ସେଇ କଥା ଜଣାଇବା ପାଇଁ ଡାକ୍ତର ବାବୁଙ୍କୁ ଆସିଥିଲି। ଡାକ୍ତର ବାବୁ ବି ଭଲ ଲୋକ, ରାଜି ହେଲେ। କହିଲେ ଯାଅ ମେଡ଼ିସିନ ନେଇକି ଆସ। ଆଉ ମୁଁ ମେଡ଼ିସିନ ନେଇକି ଆସିଲା ବେଳକୁ ଡାକ୍ତର ବାବୁଙ୍କର ଏ ଅବସ୍ଥା। ମୁଁ ବାହାରେ
ଓହୋ ବୁଝିଲି ବୁଝିଲି। ଡାକ୍ତର ବାବୁ 5 ଲକ୍ଷ ଟଙ୍କା କହିଛନ୍ତି, ତୁ କହିଛୁ ମାଗଣାରେ ମୋ ବାପାର ଅପରେସନ କର।
ନାଇଁ।
ଡାକ୍ତର ବାବୁ ନାଇଁ କହିଛନ୍ତି, ତୁ ହଁ କହିଛୁ। ଏଇ ଯୋଉ ହଁ ନା ଭିତରେ ଡାକ୍ତର ବାବୁଙ୍କ ପେଟରେ ତୁ ଭୁଜାଲି ପୁରେଇ ଦେଇଛୁ। ଆଉ ଇରେ ଭଗବାନ ଭଳିଆ ଲୋକ, ତୁ ତାଙ୍କୁ ମାରିଦେଲୁ।
ଡାଡି, ଡାଡି, ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ, ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ।
କରିଦେଲୁ ବେ। ଦେଖନ୍ତୁ ତାଙ୍କ ଝିଅ ବା କ'ଣ କରିବ ମଣିଷ।
ଏଇ ଦେଖନ୍ତୁ ଡାଡି, ମୁଁ ଆଜି ଆପଣଙ୍କ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି, ମୁଁ ଆଜି ଚାକିରିରେ ଜଏନ୍ କରିଛି।
ଓହୋ,
ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସ୍ୟାଲୁଟ ଆପଣଙ୍କୁ ମାରୁଛି।
ଓ ଛାତି ଫାଟି ଯାଉଛି।
ଡାଡି ଉଠନ୍ତୁ, ଡାଡି ଆଖି ଖୋଲନ୍ତୁ, ଡାଡି ଉଠନ୍ତୁ, ଆଖି ଖୋଲ।
ଆରେ ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ୍ ହେଲେ ସାର୍ଙ୍କ ପାଖରେ ଅପରେସନ କରିଥାନ୍ତି। ଇରେ ଡାକ୍ତର ବାବୁଙ୍କ ହାତଟା ଭଲ ବେ। ଇରେ ତୁ ମଣିଷରୁ ଶୈତାନ ହେଇ ଡାକ୍ତର ବାବୁଙ୍କୁ ମାରିଦେଲୁ।
ନାଇଁ।
ମାରେ ମା, ମୁଁ ଯାଉଛି ବଜାରକୁ ଗୋଟେ ଫୁଲ ତୋଳା ଆଣିବି, ଡାକ୍ତର ବାବୁଙ୍କ ଶବରେ ପକେଇବି। ମା, ତୁ ଜାଣିନୁ ବାପାର ମୋର ଭଲ ସମ୍ପର୍କରେ। ମା, ମାରେ, ଶବ ପୋଡ଼ିଦେବୁନି, ମତେ ଟିକେ ଅପେକ୍ଷା କରିବୁ, ମୁଁ ଆସୁଛି। ମୋ ଭାଇଆଣୀ, ମୋ ମା ତାର କ'ଣ କରିଦେଲୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଆପଣ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ ମ୍ୟାଡ଼ାମ। ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ, ତାଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦିଅନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ ମ୍ୟାଡ଼ାମ। ସେ
Hello, yes, I am sub inspector Jhansi Mohanty speaking. Sir, doctor ମହାନ୍ତିଙ୍କ ଚାମ୍ବରରେ ତାଙ୍କୁ ଜଣେ କେହି ମର୍ଡର କରିଛି ସାର୍। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସି ପହଞ୍ଚନ୍ତୁ। କ'ଣ କହିଲେ ସାର୍? ପାଖାପାଖି ଅଛନ୍ତି? ଓକେ ସାର୍, ବି କ୍ୱିକ୍, ଜଲ୍ଦି ଆସନ୍ତୁ।
ଭଲ କରିଛନ୍ତି ମ୍ୟାଡ଼ାମ, ଆପଣ ଡିପାର୍ଟମେଣ୍ଟକୁ ଜଣେଇ ଭଲ କରିଛନ୍ତି। ତାହେଲେ ଅପରାଧୀମାନେ ଦୂରକୁ ଚାଲି ଯାଇଥାନ୍ତେ, ଆମେ ତାଙ୍କୁ ଧରିପାରି ନଥାନ୍ତେ। ସେଇମାନେ ଡାକ୍ତର ବାବୁଙ୍କୁ ମାରି ଦେଇଛନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ କଲ୍ କରିଥିଲେ?
ସାର୍।
କିନ୍ତୁ ଆପଣ ତ କହୁଥିଲେ
ମୋ ଡାଡିଙ୍କୁ ଜଣେ ଜୀବନରୁ ମାରି ଦେଇଛି ସାର୍।
What? Oh God! ତମ ଡକ୍ଟରଙ୍କୁ ତାଙ୍କ ଚାମ୍ବର ଭିତରେ ବସି ହେଲେ। ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ କୁହନ୍ତୁ। ଆପଣଙ୍କ ଡାଡି ତ ସହର ଲୋକମାନେ ଦେବତା ଭଳି ପୂଜା କରନ୍ତି, ଏମିତି ଲୋକ କିଏ ଖୁନ କରିছে? କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କୁହନ୍ତୁ, ପ୍ଲିଜ କୁହନ୍ତୁ।
ମୋ ଡାଡିଙ୍କୁ ଏଇ ଶୈତାନ ମର୍ଡର କରିଛି।
ନାଇଁ।
ତୁ ତାମାନେ ତୁ, ଓ ଗଡ୍!
ତାମାନେ ଆପଣ କ'ଣ ଏଇ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଜାଣିଥିଲି ବେକାର ଯୁବକ, ଛୋଟ ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ। ହେଲେ ଏବେ ଜାଣୁଛି ଏ ହାଇଦର ମଣିଷ ମାରିପାରେ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ।
ମ୍ୟାଡ଼ାମ, ମୁଁ କାହିଁକି ମାରିବି କହିଲେ?
ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିଙ୍କୁ ମର୍ଡର କରିଛୁ।
ନାଇଁ।
ବାବୁ, ଆଖି ଖୋଲୁନି ଡାକ୍ତର ବାବୁ। ଦିଦି କହୁଛନ୍ତି ମୋ ପୁରା ଶେଷ ଅବସ୍ଥା।
ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ବେଶୀ କିଛି ଅସୁବିଧା ହୁଏ ତାହେଲେ ତାଙ୍କ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ବାବୁ ଟିକେ ଡାକି ଦିଅନ୍ତୁ, ତାହେଲେ ରମଜାନ ଚାଚା ମରିଯିବେ।
ନାଇଁ ନାଇଁ ବାବୁଲୁ, କିଛି ହେବନି ମୋ ପୁର।
ସାର୍।
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
କ'ଣ କରିବି ରେଶମା? ଆରେ ତୁ ଏଠି କ'ଣ ପାଇଁ ଆସିଲୁ?
ଭାଇଜାନ, ଅବୁ।
କିଛି ହେବନି, ଚାଲ ଆମେ ଅବୁକୁ ନେଇ ଘରକୁ ପଳେଇବା।
ସେଇଠି ଠିଆ ହ, ସେଇଠି ଠିଆ ହ।
ଘରକୁ ନେଇଯିବା ଆମେ ଚାଚାଙ୍କ ଅବସ୍ଥାରେ ଘରକୁ ନେଇଯିବା କହୁଛୁ, ଆଉ ତମ ମୁଣ୍ଡ କଣ ଖରାପ ହେଇଗଲାଣି?
କାଲି ତ ତୁ ଟଙ୍କା ଦେବୁ ବୋଲି କହିଥିଲୁ, ଅବୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ଏଇଥିପାଇଁ କହୁଛି କି ତମ ଅବୁକୁ କାଲି ଅପରେସନ କରିଥିବା ଡକ୍ଟର ରମେଶକୁ ଏ ହାଇଦର ମର୍ଡର କରିଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। କେହି ନ ଜାଣିଲେ ବି ମୁଁ ଜାଣେ। ମୋ ସାଙ୍ଗ କେବେ ବି ଏତେ ତଳକୁ ଖସିଯିବନି। ସେ କେବେ ମଣିଷ ମାରିପାରିବନି।
ତାପରେ ତମେ କହୁଛ ହାଇଦର ମଣିଷ ମାରେ?
ନାଇଁ ସାର୍।
ନାଇଁ ପୋଲିସ ବାବୁ, ମୋର କହୁଛି ମୋ ଭାଇଜାନ କେବେ ବି ଏତେ ବଡ ପାପ କାମ କରିପାରିବନି।
ଏ ରେଶମା, ଆରେ ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ଏମିତି ବାରମ୍ବାର ରଙ୍ଗ ବଦଳଉଛି। ଏତେ ଥର ରଙ୍ଗ ବଦଳଉଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି। ହେ ପୋଲିସ ବାବୁ, ହେ ପୋଲିସ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ।
କେମିତି ସାର୍?
ମରିବୁ ତୁ। ତୁ ଲେଡି ପୋଲିସ ବାବା ମର୍ଡର କରୁଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶିବାର ଆଶା ବହୁତ। You are under arrest, Haider Mian.